2 ମାସ ହେଇଛି।
ସମସ୍ତଙ୍କର ତ କଟି ଯାଇଛି ଆଉ।
ସମସ୍ତଙ୍କର କଟି ଯାଇଛି ନା? ଆଚ୍ଛା। ଭଉଣୀ, ଆପଣ ଧାନ ଚାଷ କରିଛନ୍ତି? ଖରାଟିଆ ଧାନ ଚାଷ କରିଛନ୍ତି?
ନାଇଁ, ଖରାଟିଆ ନାହିଁ।
ଆଚ୍ଛା, କରିନାହାନ୍ତି ନାଇଁ କି? ଏଠି ମାର୍କେଟରେ ଭଉଣୀ କେଉଁ କେଉଁ ଜାଗାକୁ ଯାଆନ୍ତି ମାର୍କେଟ କରିବାକୁ ଏ ପାହାଡ଼ ଭିତରୁ?
ଖାଲି ବାଉଁଶପାଳ ଆଉ।
ବାଉଁଶପାଳ ଯାଆନ୍ତି ନାଇଁ କି? ଆଚ୍ଛା। ରାସ୍ତା ଆପଣଙ୍କର ପାହାଡ଼ିଆ ଜାଗାର ରାସ୍ତା ଟିକେ ଅଲଗା ପ୍ରକାର ନୁହଁ? ଆଚ୍ଛା। ଏଇ ପଥରରେ ଚାଲିକି ଆପଣଙ୍କର ଅଭ୍ୟାସ ହେଇଯାଇଛି ନୁହଁ?
ଅଭ୍ୟାସ ହେଇଛି ପରା ଏଇ ପାହାଡ଼ରେ ଚାଲିକି।
ତ ଆପଣ ଝୁଣ୍ଟୁ ନଥିବେ। ଆପଣ କେତେ ଦୂର ଯାଆନ୍ତି ମାର୍କେଟ କରିବା ପାଇଁ?
କେତେ ଦୂର ଆଉ ଯିବ, ସେଇ ବାଉଁଶପାଳ ହାଟ।
ବାଉଁଶପାଳ ହାଟକୁ ଯାଆନ୍ତି ନାଇଁ କି? ବସ୍ର ସୁବିଧା ଅଛି ଯିବା ଆସିବା ପାଇଁ ଏଠି?
ନାଇଁ ଲୋ।
ବସ୍ ସୁବିଧା ନାହିଁ?
ନାଇଁ ତ।
କେମିତି ମାର୍କେଟ ଯାଆନ୍ତି ତାହେଲେ?
ଏଇ ଅଟୋ ଉଟୋ ଯୁଆଡ଼ୁ ଆସିଲେ ଯାଉ ଆଉ ଯେତିକି ଟଙ୍କା।
ଟେମ୍ପୁରେ ଯାଆନ୍ତି ନାଇଁ କି?
ଯେତିକି ବନେ ସେତିକି ଦେବ, କିସ କରିବ?
ହଁ, ସେ ଯେତିକି କହିବେ। ଏଠି ବସ୍ର ସୁବିଧା ନାହିଁ ଆଉ ନାଇଁ କି?
ହଁ, ଆଉ ରେକର୍ଡିଂ କରିକି ନା।
ଆଚ୍ଛା। ଆଉ ଏ ବାହାରେ ସବୁ ରୋଷେଇ କରୁଛନ୍ତି ନା ଦିଦି? ବାହାରେ ରୋଷେଇ କରୁଛନ୍ତି। ଆଉ ଛେଳି ବି ପାଳିଛନ୍ତି ନାଇଁ? ବହୁତ ସୁନ୍ଦର ଲିପା ପୋଛା କରିଛନ୍ତି। ଏଠି ଲାଇନ୍ ଅଛି ତାହେଲେ ଆପଣଙ୍କର ନାଇଁ କି?
ଅଛି, ଥିଲା ହେଲେ କେତେ ବର୍ଷ ବର୍ଷେ ଜଳିଲା। ଆର ବର୍ଷକୁ ନାହିଁ।
ଆଜିର ଏ ପାହାଡ଼ି ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। Let start. ବାହାରେ ରୋଷେଇ କରୁଛନ୍ତି ନାଇଁ କି? ଏତେ ଖରାରେ ବି ରୋଷେଇ କରୁଛନ୍ତି। କ'ଣ କହୁଥିଲେ? ପାହାଡ଼ିଆ ଜାଗାରେ କ'ଣ ଖାଇବ? ଆପଣମାନେ କ'ଣ ଖାଉଛନ୍ତି? ଆମ୍ବ ପଣସ। ସେଇ ଆମ୍ବ ପଣସ ଆମେ ଆଉ ଖାଇପାରିବୁନି ଆମ୍ବ ପଣସ। ଏମିତି କିଛି। ଏଇଟା ଆପଣଙ୍କର ସରକାରର ଘର ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା? ଏମିତି କିଛି ଅଛି ଘରର ସ୍ଥିତି। କ'ଣ କରୁଛୁ ରେ? ଶୋଇ ପଡ଼ିଛି ନାଇଁ କି? ତ ପାହାଡ଼ିଆ ଘର ହେଲେ ବି ଆଜ୍ଞା ବହୁତ ଥଣ୍ଡା ଲାଗୁଛି ଆଜ୍ଞା, ବହୁତ ଶାନ୍ତି ଲାଗୁଛି ଏଠି। ଦେଖ ବିରାଡ଼ି କେମିତି ଶୋଇ ପଡ଼ିଛି। ଲାଇନ୍ର ସୁବିଧା ଅଛି ତ ଆପଣଙ୍କର?
ସୁବିଧା ଯେ ଏଇ ଘଡ଼ଘଡ଼ି ହେଲେ ବି ପଳାଏ କରେଣ୍ଟ, ରୁହେନି ବିଜୁଳି।
ଆଚ୍ଛା। ତ ସେ ଭାଇ କହୁଥିଲେ କି ଗୋଟେ ମାସ ହେଲାଣି କରେଣ୍ଟ ଆମର ଏଠି ନାହିଁ ବୋଲି କହୁଥିଲେ।
ହଁ, ଟ୍ରାନ୍ସଫର୍ମର ହେଇଯିବ।
ଟ୍ରାନ୍ସଫର୍ମର ଖରାପ ହେଇଯାଇଛି?
ହଁ, ଖରାପ ହେଇଯାଇଛି।
ଏବେ ଅଛି ନା ନାହିଁ ଲାଇନ୍?
ଏବେ 2 ଦିନ ହେଲାଣି, 4-5 ଦିନ ନାହିଁ।
4-5 ଦିନ କେତେ ହେଲାଣି ନାହିଁ ନାଇଁ କି? ଆଚ୍ଛା। ଆଉ ଭାଇ, ପାହାଡ଼ରେ ଆଉ କ'ଣ ରୋଜଗାର କରନ୍ତି ଆପଣ? ସେଇ ଚାଷ ଉପରେ ଯାହା ନିର୍ଭର କରନ୍ତି?
ଉପରେ ନିର୍ଭର ଆଉ ବିଷ।
ଆଚ୍ଛା।
ଆଉ କିଛି ନାହିଁ ପାହାଡ଼ରେ। ଆଉ ଏଠି ଆମର କଳକାରଖାନା ଅଛି ନା କିଛି ନାହିଁ।
କ'ଣ ଅଛି? କିଛି ନାହିଁ। ମୂଲ ମଜୁରୀ ପାଇଁ ବି ପାହାଡ଼ ଉପରକୁ କିଏ ବା ଆସିବ ଡାକିବାକୁ?
କିଏ ଆସିବ ଡାକିବାକୁ?
ନା, ଏତେ ପାହାଡ଼ ଉପରକୁ ନା?
ହଁ।
ଆଚ୍ଛା। ଯାହା ସବୁ ଚାଷ ଯେଉଁ ଯାହା କରନ୍ତି, ସେ ତାକୁ ନିର୍ଭର କରି ଚଳନ୍ତି ଆପଣ ନାଇଁ କି?
ହଁ।
ଭଉଣୀ, ଏଇ ଗାଁର ନାଁଟା କ'ଣ କହିଲେ?
ବୀରକୋଳା, ତଳ ବୀରକୋଳା।
ତଳ ବୀରକୋଳା ନା?
ଆଜ୍ଞା।
ଆଉ ଏଇ ବ୍ଲକଟା କେଉଁଠି?
ବାଉଁଶପାଳ।
ବାଉଁଶପାଳ ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ ନା?
ଆଜ୍ଞା।
ଆଚ୍ଛା। ଏତେ ତାହେଲେ ଆପଣ ଲାଇନ୍ ନାହିଁ, ରାତିରେ କେମିତି କ'ଣ କରନ୍ତି ପୁଣି? ଏତେ ଜଙ୍ଗଲ ଭେରା ଭିତରେ ଅଛନ୍ତି।
ଲାଇଟ୍ରେ ଆଉ କ'ଣ କରିବୁ ଆଉ।
ଟର୍ଚ୍ଚ ଲାଇଟ୍ରେ ଯାହା ବ୍ୟବହାର କରନ୍ତି ନା? ଆଚ୍ଛା। ତମ ନାଁଟା କ'ଣ କହିଲ?
ରାନୀ।
ରାନୀ କ'ଣ କୁହନ୍ତି?
ରାନୀ ନାୟକ।
ରାଣୀ ନାୟକ। ଆଚ୍ଛା। କେଉଁ ସ୍କୁଲରେ ପଢ଼ୁଛ ପାଠ? ବାଉଁଶପାଳ। ଏଠି ଆପଣଙ୍କ ଏଇ ଗାଁରେ ଭଉଣୀ ସ୍କୁଲ ନାହିଁ?
ଅଛି, କିନ୍ତୁ ଏଠି କେତେ ବୁଲାଲିଆ ଲୋକ ଗୋଟେ, ସେଥିପାଇଁ ଛୁଆ ତ ସମସ୍ତେ ବୁଲନ୍ତି।
ହଷ୍ଟେଲରେ ଦେଇ ଦେଇଛନ୍ତି ଆଉ।
ଆଜ୍ଞା।
କେତେ କ୍ଲାସ୍ ପାଠ ପଢ଼ିଲୁ ନା? କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ ଝିଅ? ଚତୁର୍ଥ କ୍ଲାସ୍ ପାଠ ପଢ଼ୁଛ ମା। ମନ ଲଗେଇକି ପାଠ ପଢ଼ିବ ମା।
ଆଜ୍ଞା, କୁହ।
ଆଉ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି ଭାଇ ଖସିବା ପାଇଁ ସେଇ ଘର ଭଳି। କେତେ ହାଇଟ୍ରେ ଅଛି ଘର ଦେଖିପାରୁଥିବେ।
ଆଜ୍ଞା, ସବୁ ହଉଛି ବିଜୁ ପକ୍କାର ଘର।
ଆଉ ଏଇଠି ରୋଷେଇ କରନ୍ତି ବୋଧେ ଭାଇ, ନାଇଁ?
ହଁ, ଏଇଟା ରୋଷେଇ।
ଏଇଟା ଆପଣଙ୍କ ଘରଟା?
ହଁ, ଏଇଟା।
ଏଇଟା ଆପଣଙ୍କ ଘର?
ହଁ।
ଆଉ ସରକାରୀ ଘର ତ ମିଳିଯାଇଛି ଆପଣଙ୍କୁ ଆଉ?
ହଁ, ଏଇଟା ମିଳିଯାଇଛି ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ।
ହଁ।
ଆଚ୍ଛା, ଏଇଟା ଦୁଇଟା ଲେଖା ହେଇଛି, ବିଜୁ ପକ୍କା ଘର ଯୋଜନା ଗୋଟେ ଲେଖା ହେଇଛି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ। ଦୁଇଟା ଘର ପାଇଥିଲେ ନା ଗୋଟେ ଘର ପାଇଥିଲେ?
ଗୋଟେ ଘର।
ଗୋଟେ ଘରେ ଦୁଇଟା ପୋଷ୍ଟର?
ହଁ।
ହେଁ?
ଦେଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛି, ଯାହା ଦେଇଛି ତାହା ମରା ହେଇଛି।
ପ୍ରଥମ ପୋଷ୍ଟରଟା କୋଉଟା ଥିଲା, ବିଜୁ ପକ୍କା ଘର ଯୋଜନା ନା ପ୍ରଧାନମନ୍ତ୍ରୀ?
ବିଜୁ ପକ୍କା। ଏଇଟା ପୁରା ପ୍ରଥମ ପୋଷ୍ଟରଟା ଏଇଟା, ବିଜୁ ପକ୍କା ଘର।
ଏଇଟା ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବିଜୁ ପକ୍କା ଘର।
ହଁ।
ଆଉ ଇଏ ପରେ ଆସିକି ଲେଖିଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯୋଜନା, ହଁ।
ନା?
ହଁ।
ପରେ ଲେଖିଛନ୍ତି।
ପରେ ଲେଖିଦେଇଛନ୍ତି।
କିନ୍ତୁ ଆପଣ ବିଜୁ ପକ୍କା ଘର ପାଇଛନ୍ତି ଆପଣ?
ପାଇଛୁ, ହଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି ନା?
ନାଇଁ। ନାଇଁ।
ଭଉଣୀ, ଆପଣଙ୍କ ପାହାଡ଼ି ଗାଁ ହେଲେ ବି ଲାଇନ୍ ଅଛି କିନ୍ତୁ, ନାଇଁ କି?
ନାଇଁ, ଲାଇନ୍ ନାଇଁ।
ଆଉ ଲାଇନ୍ ଏବେ ବଲ୍ ଅଛି ଏଠି ଘର ସାମ୍ନାରେ ଟଙ୍ଗା ହେଇଛି ବଲ୍।
ଭଲ ଥିଲା ପରା, ଲାଇନ୍ ନାହିଁ ଆଉ କି କରିବୁ?
ଲାଇନ୍ କେତେ ଦିନ ହେଲାଣି ଲାଇନ୍ ନାହିଁ ଆପଣଙ୍କ ଘରେ?
ମାସେ 2 ମାସ।
ମାସେ କି 2 ମାସ ହେଲାଣି ଲାଇନ୍ ଆସୁନି?
ନା, କଟି ଯାଇଛି ପରା।
କଟି ଯାଇଛି। କ'ଣ ପାଇଁ କଟିଛି କାହାକୁ ପଚାରିଲେନି କ'ଣ ପାଇଁ ଲାଇନ୍ଟା କଟା ହେଇଛି ବୋଲି? ଲାଇନ୍ ବିଲ୍ ଦେଇପାରିଲେନି କି?
ଲାଇନ୍ ଦେଉଥିଲୁ ଯେ।
ହଁ।
କିନ୍ତୁ ଏଇ 2 ମାସ ହେଇଛି ନାହିଁ ଆଉ।
2 ମାସ ହେଇଛି।
ସମସ୍ତଙ୍କର ତ କଟି ଯାଇଛି ଆଉ।
ସମସ୍ତଙ୍କର କଟି ଯାଇଛି ନା? ଆଚ୍ଛା। ଭଉଣୀ, ଆପଣ ଧାନ ଚାଷ କରିଛନ୍ତି? ଖରାଟିଆ ଧାନ ଚାଷ କରିଛନ୍ତି?
ନାଇଁ, ଖରାଟିଆ ନାହିଁ।
ଆଚ୍ଛା, କରିନାହାନ୍ତି ନାଇଁ କି? ଏଠି ମାର୍କେଟରେ ଭଉଣୀ କେଉଁ କେଉଁ ଜାଗାକୁ ଯାଆନ୍ତି ମାର୍କେଟ କରିବାକୁ ଏ ପାହାଡ଼ ଭିତରୁ?
ଖାଲି ବାଉଁଶପାଳ ଆଉ।
ବାଉଁଶପାଳ ଯାଆନ୍ତି ନାଇଁ କି? ଆଚ୍ଛା। ଏ ପାହାଡ଼ ଭିତରେ ଜୀବନ କାଟିବା ଆଜ୍ଞା ଏତେ ସହଜ ନୁହଁ ଆଜ୍ଞା। ଏଠି ଆଜ୍ଞା ନା ଏଠି ବସ୍ର ସୁବିଧା ଅଛି ନା ପାଣିର ସୁବିଧା ଅଛି ଆଜ୍ଞା। ପାଣି ପାଇଁ ଏଠି କମ୍ ସେ କମ୍ 2-3 କିଲୋମିଟର ପାଣି ପାଇଁ, ମାନେ ପିଇବା ପାଣି ଆଣିବା ପାଇଁ ଯିବାକୁ ପଡ଼େ ପାହାଡ଼ ଭିତରେ। ତ ଏଠି ଆଜ୍ଞା କିଛି ଏମିତି ସୁବିଧା ନାହିଁ। ଆମ ପାହାଡ଼ିକୁ ସରକାର ବି ବହୁତ ଅଣଦେଖା କରିଛି। ହଁ, ଏତିକି ହେଇଛି ନା ରହିବାର ଘରର ବନ୍ଦୋବସ୍ତ ହେଇଯାଇଛି ଆଉ ରାସନ ଚାଉଳ 2ଟା ମିଳେ ଏଠି ଆଜ୍ଞା। ତ ପ୍ରଥମେ ଯେଉଁ ସରକାର ଥିଲେ ସେ ବିଜୁ ସରକାର ଭଲ ଥିଲେ ନା ଆମ ମୋହନ ସରକାର ଯେଉଁ ଅଛନ୍ତି ଏବେ ଭଲ ଅଛନ୍ତି?
ଆମ ବିଜୁ ସରକାର ଭଲ ଅଛନ୍ତି।
ବିଜୁ ସରକାର
ଆମକୁ ସବୁଟା କରୁଛନ୍ତି ନା, ମୋହନଟା କ'ଣ କରୁଛି?
ମୋହନ ଆଦିବାସୀ ସିଏମ୍ ହେଲେ ବି, ଆମ କେନ୍ଦୁଝରର ହେଲେ ବି ସିଏ ଆମକୁ କିଛି କରୁନାହାନ୍ତି କେନ୍ଦୁଝର ପାଇଁ ନା?
କିଛି କରୁନାହିଁ। ନାଇଁ, ଆମର କେନ୍ଦୁଝର ପାଇଁ ଆମର ବିଜୁ ପକ୍କା ଥିଲା, ସିଏ ଭଲ କରିଛି। ମୋହନ ମାଝୀ କ'ଣ କଲା ଏଇନା? ମୋହନ ମାଝୀ କିଛି ନାହିଁ।
ମୋହନ ମାଝୀ କିଛି ଭଲ କାମ କରୁନାହାନ୍ତି ନା?
ନା।
ଆଗକୁ ଇଲେକ୍ସନରେ ମୋହନ ସରକାରକୁ ଦେବା କି ଅଲଗା ପ୍ରାର୍ଥୀକୁ ଭୋଟ ଦେବେ?
ଆମର ଯିଏ ଆଗରେ ଥିଲା ତାହାକୁ ହିଁ ଦମୁ ଏବେ ଭୋଟଟା। ଆମେ ମୋହନକୁ ଦମୁ ନାହିଁ।
ବିଜେଡି କି ଦେବେ? ବିଜେଡି କି ଦେବେ, ବିଜେପି କି ଦେବେନି ଆଉ ନା?
ନା।
ଏଇ ଘରେ ରହୁଛନ୍ତି?
ହଁ।
ଆଉ ଛେଳି ବି ଅଛି ନା କି?
ହଁ, ଛେଳି ଆମର ନିଜ ଛେଳି ଟିକେ ଜଙ୍ଗଲ ଚୋରି ଚୋରି ଆସିକି ଶୋଇଛନ୍ତି।
ନିଜ ଆଚ୍ଛା, ଜଙ୍ଗଲରୁ ଚୋରି ଆସିକି ଶୋଇଛନ୍ତି ନା କି?
ହଁ, ଜଙ୍ଗଲ ଚୋରିକି ଆସିକି ଶୋଇଛନ୍ତି।
ଏଇଟା ହଉଛି ଗୁହାଳ ଘରଟା ନା କି?
ଗୁହାଳ ଘରଟା।
ଆଚ୍ଛା। ଆଉ ଏଇଟା କ'ଣ ଭାଇ, ଏଇଟା କ'ଣ ଘର?
ଏଇଟା ଛେଳି ଘର।
ଏଇଟା ହଉଛି ଛେଳି ଘରଟା ନା କି?
ମୋର ଛେଳି ରୁମ୍ ଏଇଟା ପୁରା।
ଛେଳି ରୁମ୍ ସେଇଟା ନା କି?
ହଁ।
ଏଠି ଜଙ୍ଗଲ ଭିତରେ ଅଛନ୍ତି, ହିଂସ୍ର ଜନ୍ତୁ କିଛି ଆସନ୍ତିନି ଭାଇ ଛେଳି ପାଖକୁ?
ନାଇଁ। ନାଇଁ, ଏଠିକି ବାଘ ନାହିଁ, ଭାଲୁ ନାହିଁ, ହାତୀ ନାହିଁ।
ଆଚ୍ଛା, ବହୁତ ସୁନ୍ଦର, ମାନେ ନିରାପଦରେ ମାନେ ଚରି ବୁଲି ଆସିକି ଅଛନ୍ତି ଆଉ ନାଇଁ କି?
ଅଛନ୍ତି, ହଁ। ଅବଶ୍ୟ ଚୋର ନେଇ ଅଛନ୍ତି ଦିନ ବେଳା ଆଉ।
ଚୋର ହୁଏ ଏଠି ଭାଇ?
ହଁ।
ଛେଳି ଚୋର ହଉଛି?
ହଁ, ଛେଳି ଚୋର ହଉଛନ୍ତି।
ଦିନ ବେଳା ଆସିକି ଚୋର କରିକି ନେଇକି ପଳେଇ ଯାଉଛନ୍ତି।
ଦିନ ବେଳା ନେଉଛନ୍ତି।
ଗାଡ଼ି ନେଇକି ଆସୁଥିବେ, ଗାଡ଼ିରେ ଧରିକି ପଳଉଥିବେ।
ଗାଡ଼ିରେ ଆସିକି ନେଇଯାଉଛନ୍ତି। ଆଉ ଇଏ ମାସ ଗଲା ମାସ ହେଲାନି, 3 ମାସ ହେଲାନି, ଏବେଳେ 9ଟା ସମୟରେ ଆସିକି ଗୋଟେ ଖାସି ଉଠେଇ ନେଇଗଲେ।
9ଟା ସମୟରେ?
ହଁ।
ରାତିରେ?
ଦିନ ବେଳା।
ଦିନ ବେଳା 9ଟାରେ ନେଇଗଲେ?
ସକାଳ 9ଟା ବେଳେ। ଏଇ ମୋର ଏଇ ଘରଟା ଛେଳି ଘର ଛାଉଁ ଥାଏ ଯେଉଁଦିନ, ସେଇଦିନ ଆସିକିରି ଉଠେଇ ନେଇଗଲେ। ପାଟି କଲେ ଲୋକ ଯିଏ ଦେଖିଲା, ଆସବେ ଛେଳି ଚୋର ନେଇଗଲେ। ତେଣିକି ଛେଳି ଘରଟାକୁ ଛାଡ଼ି ଦେଇକି ଦୌଡ଼େଇଲୁ ଯାଇକିରି ଆମର ଯେଉଁ କତରା ତାରିଣୀ ମେଳ ପୂଜା ହୁଏ, ଆମର ଚାରିଗାଁ ପିଢ଼ ଯେଉଁଠି ପୂଜା କରନ୍ତି, ସେଇ ମେଳ ପାଖରେ ତାକୁ ଧରିଲୁ ଚୋରଟାକୁ।
ଧରିଦେଲେ?
ଧରିଦେଲୁ।
ତ ତାଙ୍କୁ ମାଡ଼ ଦେଲେ ନା ନାଇଁ?
ମାଡ଼ ଦିଆ ହେଇଥିଲା।
ମାଡ଼ ଦିଆ ହେଇଥିଲା?
ହଁ, ମାଡ଼ ଦିଆ ହେଇଥିଲା।
ଆପଣଙ୍କ ଛେଳିଟା ଥିଲା ନା ଆଉ ପଡ଼ୋଶୀ ଘର ଛେଳି ଥିଲା?
ଆମର ପଡ଼ୋଶୀ ଘର ଛେଳି।
ଆଚ୍ଛା। ଦିନ ଦ୍ୱିପହରେ ବି ଏଠି ଚୋର ହଉଛି ନା କି?
ଚୋର ନା।
ଏଇଟା ତାହେଲେ ଛେଳି ଚୋର ଗାଁଟା ନା? ଆଉ ଏଠି ଭାଇ ବର୍ଷା ଦିନରେ ପାଣି ଗଳେନି ଏ ଘରେ?
ଗଳିବ ଆଉ କିସ ହବ।
ଆଚ୍ଛା, ଆପଣଙ୍କ ଘରଟା ସେଇଟା ନା କି?
ହଁ, ଏଇଟା ବି ମୋର ଘର, ଏଇଟା ବି, ଏଇଟା ବି।
ଆଚ୍ଛା।
ଏଇଟା ହଉଛି ମୋ ଭାଇର ଘର, ସାନ ଭାଇର।
ଦିଦି ଅଛନ୍ତି?
ହଁ, ଅଛନ୍ତି, ଘରେ ଶୋଇଛନ୍ତି।
ଦିଦି କ'ଣ କରୁଛନ୍ତି? ଦିଦି ଶୋଇ ପଡ଼ିଛନ୍ତି ନାଇଁ କି?
ହଁ।
ଆଉ ଏଇ ଯୋଉ ମାଟି ଘରରେ ଯୋଉ ଶାନ୍ତି ଥିବ ଆଜ୍ଞା, ଆଉ କୌଣସି ପକ୍କା ଘରରେ ଶାନ୍ତି ନଥିବ ନା?
ଯେତିକି ଶାନ୍ତି, ଏଇ ବିଜୁ ପକ୍କା ଘରଟା ଟିକେ ଗରମ ଅଧିକ ହଉଛି ଆଉ।
ବିଜୁ ପକ୍କା ଘର ଗରମ ହଉଛି କିନ୍ତୁ ନା, କିନ୍ତୁ ମାଟି ଘର ଆମର ବହୁତ ଥଣ୍ଡା ରହୁଛି ନା?
ଥଣ୍ଡା।
ଇଏ ଆପଣଙ୍କ ଭାଇଙ୍କ ଘର ବୋଧେ ନା?
ଏଇଟା ମୋ ଭାଇର ଘର, ଏଇଟା ମୋ ଭାଇର ଗୁହାଳ ଘର।
ଆଚ୍ଛା। ବାଡ଼ି ବଗିଚା ବି ଲଗେଇ ଦେଇଛନ୍ତି, ପାହାଡ଼ିଆ ଜାଗା ହେଲେ ବି ବାଡ଼ି ବଗିଚା ଲଗାଉଛନ୍ତି ନା କି?
ହୁଁ।
କିନ୍ତୁ ଭାଇ ପାଣିର ତ ସୁବିଧା ଏଠି ନାହିଁ।
ପାଣି ସୁବିଧା ନାହିଁ, ପାଣିଟା ଅବଶ୍ୟ ପାଣିଟା ବହୁତ ଅସୁବିଧା।
ପାଣି ପାଇଁ ଅସୁବିଧା ହଉଛନ୍ତି ନାଇଁ କି?
ଖାଇବା ପାଣି ଅସୁବିଧା, ଗାଧୋଇବା ପାଣି ଅସୁବିଧା।
ଖାଇବା ପାଣି କେଉଁଠୁ ଆଣନ୍ତି?
ଆଉ ନାଳ ଅଛି, ଝରଣା।
ଝରଣାରୁ ନେଇକି ଆସନ୍ତି।
ହଁ। ଏଇ ଯାଉଛ ରାସ୍ତା ଉଲିଗଲେ, ଏଇ ଯୋଉ ଗୋଟେ ଏଇ ଶୁଖିଲା ଗଛଟା ଦେଖାଯାଉଛି ନାଇଁ, ତା ତଳକୁ ଏଇନା ଜଷ୍ଟ ପହଞ୍ଚିବ ନାଳକୁ।
ନାଳ ଅଛି ନାଇଁ?
ହଁ, ନାଳ।
ସେଇ ନାଳ ପାଣିଟା ପିଅନ୍ତି ବି?
ପିଅନ୍ତି, ହଁ।
ଆଉ ଗାଧନ୍ତି ବି ସେଇ ପାଣିରେ?
ସେଇ ପାଣିରେ ବି। ଏକା ପାଣିଟା।
ଆଚ୍ଛା। ବାଡ଼ି ବଗିଚା ଯୋଉ ଚାଷ କରନ୍ତି, କୋଉଠୁ ପାଣି ଆଣନ୍ତି ତାହେଲେ?
ବର୍ଷା ପାଣିରେ।
ବର୍ଷା ପାଣି ଉପରେ ନିର୍ଭର କରନ୍ତି ନାଇଁ କି?
ହଁ।
ଆଚ୍ଛା, ଆଉ ଧାନ ଚାଷ?
ଧାନ ଚାଷ, ପାହାଡ଼ି ଚାଷ।
ପାହାଡ଼ି ଚାଷ ହଉଛି ନାଇଁ କି?
ହଁ, ପାହାଡ଼ ହେଇଗା କଣ କଟା ହେଇଛି।
କଟା ହେଇଛି।
ହଁ, ଏଇଗା ଏଇ ତଳ ବିରକୁଡ଼ାର ଜମି ଏଇଗୁଡ଼ା।
ତଳ ବିକା ଜମି ଏବେ ବି ଫସଲ ଚାଲିଛି ନାଇଁ କି? ଧାନ ଫସଲ।
ହଁ, ଚାଲିଛି, ଫସଲ ଚାଲିଛି, ଧାନ ଚାଲିଛି। ହଁ ଆଜ୍ଞା, ଧାନ କଟା ହଉଛି।
ଆଚ୍ଛା।
ଯୋଉ କାହିଁକି ବାବୁର।
ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ପାହାଡ଼ି ଘରର ଲୋକ କିଛି ଅଛି। ଇଏ ସବୁ ଆଜ୍ଞା ବିଜୁ ପକ୍କା ଘର, ଆଉ ତାକୁ କଲର୍ ମାରିକି ଲେଖିଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜୀବନ କଟିବା ବହୁତ କଷ୍ଟକର ନା?
ବହୁତ କଷ୍ଟ, ହଁ। ପଇସା ପତ୍ର କମାଇତେ ବହୁତ କଷ୍ଟ। ପଇସା ପତ୍ର କମାଇବା ପାଇଁ।
ପଇସା ପତ୍ରର ପ୍ରୋବ୍ଲେମ, ଅଭାବ ରହୁଥିବ ସବୁବେଳେ ଆଉ।
ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ ହଉଛି ପଇସା ପତ୍ରର ପାଇଁ।
କିନ୍ତୁ ଆପଣଙ୍କ ମାନେ ପେଟକୁ ଦି ମୁଠା ଖାଇବା ପାଇଁ ହେଇଯାଉଛି ଆପଣଙ୍କର ନା?
ହେଇଯାଉଛି।
କିନ୍ତୁ ଚଳପ୍ରଚଳ ପାଇଁ ପଇସା ଦି ପଇସା ଆଚ୍ଛା।
ପୁରା ସର୍ଟ।
ଆଉ ଏଇଠି କ'ଣ ଲଗେଇବେ ଆପଣଙ୍କର ବାଡ଼ି?
ଏଇନା କୋବି, ବାଇଗଣ, ବିଲାତି, ମକା ରୁଆଯିବ।
ମକା ବି ଲଗାଯିବ ନାଇଁ କି?
ହଁ, ମକା ଲଗାଯିବ।
ଆଚ୍ଛା।
ଖରା ମାସ ହେଲା ତ କୋବି, ବାଇଗଣ ଲଗାଯିବ, ବିଲାତି ଲଗାଯିବ।
ଆଚ୍ଛା, ଆଉ ଏଠି ଆପଣ କ'ଣ ପର୍ବ ପାଳନ୍ତି ଏ ପାହାଡ଼ ଜଙ୍ଗଲ ଭିତରେ?
ପର୍ବ ମକର, ଉଷା।
ଆଚ୍ଛା।
ଆଉ ରଜ, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇଗୁଡ଼ାକ ସବୁ ଆଉ।
ରଜ ପାଳନ୍ତି ନା ନାହିଁ ଆପଣ? ଏ ଯୋଉ ମାନେ ଏଇ ପାହାଡ଼ ଉପରେ ହେଲେ ବି ଆପଣ ପାଳନ୍ତି ଧୁମଧାମରେ ନୁହଁ?
ହଁ। ହଁ।
ଆଉ ରଜ କେମିତି ପାଳନ ହୁଏ ଏଠି?
ରଜ ଦୋଳି ବନା ହବ, ଦୋଳିରେ ଝିଅ ପିଲା ଖେଳିବେ, ମା ମାଉସୀ ଖେଳିବେ।
ସମସ୍ତେ ଖେଳିବେ ମିଳିମିଶିକି ନା?
ସମସ୍ତେ ଖେଳିବେ ମିଳିମିଶିକି।
4 ଦିନ ଏଠି କେତେ ଦିନ ପର ଗୋଟେ ଗୋଟେ ଜାଗାରେ 4 ଦିନ 5 ଦିନ ପର୍ଯ୍ୟନ୍ତ ରଜ ପାଳନ କରାଯାଏ। ଆପଣଙ୍କର?
ଗୋଟେ ସପ୍ତାହ ଲାଗିବ, ଯୋଉ ବାହୁଡ଼ା ଯାତ୍ରା ଯାଏ।
ଗୋଟେ ସପ୍ତାହ ଲାଗିଯିବ ଆପଣଙ୍କ ରଜ ନାଇଁ କି?
ବାହୁଡ଼ା ଯାତ୍ରା ସରିଲା ତ ରଜ ବି ସରିବ।
ଆଚ୍ଛା, ବହୁତ ସୁନ୍ଦର ଭାଇ।
ଆମର ପାହାଡ଼ିର ସେଇଆ ହେଇଛି, ଚାଲିଛି।
ତାହେଲେ ଆଚ୍ଛା। ଆଉ ଏଇଟା କ'ଣ ଆମ୍ବ?
ଆମ୍ବ।
ଭଲ ମିଠା ଆମ୍ବଟା?
ହଁ।
ଏଁ?
ହଁ, ଆମ୍ବ।
ଏତେ ଛୋଟ ଛୋଟ ଆମ୍ବ?
ଛୋଟ ଛୋଟ ଆମ୍ବ, ପାହାଡ଼ିଆ ଆମ୍ବ ଆଉ।
ପାହାଡ଼ିଆ ଆମ୍ବ ନା?
ହଁ, ଦେଶୀ ଆମ୍ବ।
ଇଏ ଦେଶୀ ଆମ୍ବଟା ନାଇଁ କି? ପାହାଡ଼ିଆ ଦେଶୀ ଆମ୍ବଟା। ଆଉ ଏଇଟା ଦିଟା ସାରା ଆପଣଙ୍କ ଘର ନା?
ହଁ।
ବହୁତ ସୁନ୍ଦର ଭାଇ ହେଇଛି ଘରଟା ତାହେଲେ ନାଇଁ କି? ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କ ବାଡ଼ ଦେବାର ଷ୍ଟାଇଲଟା ବହୁତ ନିଆରା ଅଛି ଆଜ୍ଞା। ଦେଖିପାରୁଥିବେ କେମିତି ବହୁତ ସୁନ୍ଦରରେ ବାଡ଼ ଦେଉଛନ୍ତି। ଆଉ ୟାଙ୍କ ପିଣ୍ଡି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଆଜ୍ଞା। ଦିଦି, କ'ଣ କରୁଛନ୍ତି? ଭାତ ଖାଉଛନ୍ତି? ଆଚ୍ଛା। ଏଠି କିଛି ଅଛି ଘର। ଆଉ ଦେଖିପାରୁଥିବେ, ସବୁ ପଦାରେ ହିଁ ରୋଷେଇ କରନ୍ତି ଏଠି। ଏ ପାହାଡ଼ି ବ୍ଲକର ଭ୍ୟୁ ସହିତ ଏଇ ଲୋକଙ୍କ ଜୀବନଶୈଳୀ ଦେଖିଲେ କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟ ମତାମତ କରିବେ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ ଭିଡ଼ିଓରେ।